ଚାଇନା ଉପରେ ପୁଣି ଥରେ ଭାରତର ଡିଜିଟାଲ ଷ୍ଟ୍ରାଇକ। ଚାଇନା ଲିଙ୍କ ଥିବା 232ରୁ ଅଧିକ ଆପ୍କୁ ନିଷିଦ୍ଧ କରିଛନ୍ତି କେନ୍ଦ୍ର ସରକାର। ସୁରକ୍ଷା ଦୃଷ୍ଟିକୋଣରୁ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ବ୍ୟାନ୍ କରାଯାଇଥିବା ଆପ୍ ମଧ୍ୟରେ 138ଟି ବେଟିଂ ଆପ୍ ଏବଂ 94 ଋଣ ଆପ୍ ରହିଛି। ଏ ସମ୍ପର୍କରେ ଗୃହ ମନ୍ତ୍ରାଳୟରୁ ସୂଚନା ଜାରି କରାଯାଇଛି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ପକ୍ଷରୁ ଚାଇନିଜ୍ ଲିଙ୍କ ଥିବା ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। 6 ମାସ ପୂର୍ବରୁ 288ଟି ଚାଇନିଜ୍ ଲୋନ୍ ଆପ୍ ଉପରେ ଗୃହ ମନ୍ତ୍ରାଳୟ ନଜର ରଖିଥିଲା। ଗତବର୍ଷ ଫେବୃଆରୀ ମାସରେ ଚାଇନାର 54ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଭାରତୀୟଙ୍କ ଗୋପନୀୟତା ଏବଂ ନିରାପତ୍ତା ପ୍ରତି ବିପଦ ଥିବା ଦର୍ଶାଇ ଏହି ପ୍ରତିବନ୍ଧକ ଲଗାଯାଇଥିବା ଜଣାପଡ଼ିଛି। 54 ନିଷିଦ୍ଧ ଆପ୍ ତାଲିକାରେ ଥିବା ଅଧିକାଂଶ ଆପ୍ ଚାଇନାର ଜଏଣ୍ଟ ଟେଣ୍ଡେନ୍ସ, ଆଲିବାବା ଏବଂ ନେଟ୍ ଏଜ୍ ସହିତ ଜଡ଼ିତ। 29 ଜୁନ୍ 2020ରେ ପ୍ରଥମ ଡିଜିଟାଲ ଷ୍ଟ୍ରାଇକ୍ କରି ଭାରତ ସରକାର ଟିକଟକ୍, ସେୟାରଇଟ୍, ୱିଚାଟ୍, ହେଲୋ ଭଳି ଅନେକ ଲୋକପ୍ରିୟ ଆପ୍ଲିକେସନ ସହିତ ପ୍ରଥମ ରାଉଣ୍ଡର ପ୍ରାୟ 59ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାପରେ ଯଥାକ୍ରମେ 47,118 ଏବଂ 43ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ସୂଚନା ପ୍ରଯୁକ୍ତିବିଦ୍ୟା ଅଧିନିୟମ ଧାରା 69A ଅନୁଯାୟୀ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଏହି ସମସ୍ତ ଆପ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।